ବ୍ୟାଙ୍କ ୟୁନିୟନ ସମୂହ ଦ୍ୱାରା ଦିଆଯାଇଥିବା ଦୁଇଦିନିଆ ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ସମର୍ଥନ କରିଛି ଢେଙ୍କାନାଳ ବ୍ୟାଙ୍କ ୟୁନାଇଟେଡ଼ ଫୋରମ। ଦୁଇଦିନିଆ ସର୍ବଭାରତୀୟ ବ୍ୟାଙ୍କ ବନ୍ଦ ଡାକରାକୁ ଢେଙ୍କାନାଳ ୟୁନାଇଟେଡ଼ ବ୍ୟାଙ୍କ ଫୋରମ ତରଫରୁ ସମର୍ଥନ ଜଣାଇବା ଉଦ୍ଦେଶ୍ୟରେ ଢେଙ୍କାନାଳ ସହରର ଇନ୍ଦିରା ଗାନ୍ଧୀ ମାର୍କେଟ କମ୍ପ୍ଲେକ୍ସ ପରିସରରେ ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ଜାତୀୟକରଣ ବ୍ୟାଙ୍କଗୁଡ଼ିକୁ ବଡ଼ ବଡ଼ ଉଦ୍ୟୋଗପତିଙ୍କ ହାତରେ ଟେକିଦେବା ପାଇଁ କେନ୍ଦ୍ର ସରକାରଙ୍କର ହୀନ ଚକ୍ରାନ୍ତକୁ ବିରୋଧ କରି ଏହି ଦୁଇଦିନିଆ ବ୍ୟାଙ୍କ ବନ୍ଦ ଡାକରା ଦିଆଯାଇଛି। ଗତ 2 ଦିନ ଧରି ଦେଶର ପ୍ରମୁଖ ବଡ଼ ବଡ଼ ବ୍ୟାଙ୍କ ବନ୍ଦ ରହିଥିବା ବେଳେ ଢେଙ୍କାନାଳ ୟୁନାଇଟେଡ୍ ବ୍ୟାଙ୍କ ଫୋରମର କର୍ମକର୍ତ୍ତାମାନେ ଏହି ପ୍ରତିବାଦରେ ସାମିଲ ହୋଇଥିଲେ। 1969 ମସିହା ପରଠାରୁ ବ୍ୟାଙ୍କଗୁଡ଼ିକୁ ଜାତୀୟକରଣ କରାଯିବା ଦ୍ୱାରା ଏଗୁଡ଼ିକ କୃଷି, ଶିଳ୍ପ ତଥା ଦେଶର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଯେଉଁ ଅବଦାନ ପ୍ରଦାନ କରିଛି, ତାହା ଅବିସ୍ମରଣୀୟ। ସାଧାରଣ କୃଷକଠାରୁ ଆରମ୍ଭ କରି କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ, ଶିକ୍ଷିତ ବେକାରୀ, ଶିକ୍ଷା ଋଣ କ୍ଷେତ୍ରରେ ବ୍ୟାଙ୍କଗୁଡ଼ିକର ଋଣ ପ୍ରଦାନ କରିବା ଦ୍ୱାରା ଦେଶର ଉନ୍ନତି ସମ୍ଭବ ହୋଇପାରିଛି। କିନ୍ତୁ ଏବେ କେନ୍ଦ୍ର ସରକାର ଯେଉଁ ହୀନ ଚକ୍ରାନ୍ତ ଚଲାଇଛନ୍ତି, ତାହା ଦେଶର ପ୍ରଗତିରେ ବାଧା ସୃଷ୍ଟି କରିବ ବୋଲି ସଂଘ ତରଫରୁ ଦାବି ରହିଛି। ଆୟୋଜିତ ପ୍ରତିବାଦ ସଭାରେ ବିଶେଷ ଅତିଥି ଭାବରେ ଲକ୍ଷ୍ମୀପ୍ରସାଦ ପଟ୍ଟନାୟକ, ରୁଦ୍ରନାରାୟଣ ମହାପାତ୍ର, ବୈକୁଣ୍ଠ ବିହାରୀ ପଣ୍ଡା, ମୁରଲୀଧର ଭଞ୍ଜ ପ୍ରମୁଖ ଯୋଗଦାନ କରି ବ୍ୟାଙ୍କ ସମୂହର ଦାବିକୁ ଉପସ୍ଥାପନ କରିଥିଲେ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.